କଟକ ଜିଲ୍ଲାର Help the Humanity Charitable Trust ପକ୍ଷରୁ ଅଙ୍ଗଦାନ କାର୍ଯ୍ୟକ୍ରମ ଆୟୋଜିତ। କଟକର 42ଟି ମୌଜାସ୍ଥିତ ଯଶୋଦା ଗାର୍ଡେନ ଭବନରେ Help the Humanity Charitable Trust ପକ୍ଷରୁ 1 ନଭେମ୍ବର 2020 ରବିବାର ଦିନ ଅଙ୍ଗଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ମହାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ Doctor Prabhas Acharya, Body and Organ Donation Society of India। ମୁଖ୍ୟ ଅତିଥି ଇଞ୍ଜିନିୟର ପ୍ରଦୀପ ବେହେରା, ସଭାପତି, ଅନ୍ତରରାଷ୍ଟ୍ରୀୟ ମାନବାଧିକାର କମିଶନ, ଓଡ଼ିଶା। ମୁଖ୍ୟ ବକ୍ତା ସମାଜ ସେବାର ପ୍ରତୀକ, ସମସ୍ତଙ୍କର ପ୍ରିୟ ଅଭିମନ୍ୟୁ ଦାସ ଓ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ସୁଧାଂଶୁ ପାତ୍ର, ଫାଉଣ୍ଡର ଅଫ୍ ସ୍ୱପ୍ନା ଫାଉଣ୍ଡେସନ, ସଭାରେ ଉପସ୍ଥିତ ହୋଇ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ ଓ ସାମାଜିକ ସେବାରେ ନିଜକୁ ନିୟୋଜିତ କରିବା ଟ୍ରଷ୍ଟର ସମସ୍ତ ବନ୍ଧୁମାନେ ସମ୍ପୂର୍ଣ୍ଣ ଅଙ୍ଗଦାନ କରିବେ ବୋଲି ପ୍ରତିଜ୍ଞା କରିଛନ୍ତି ଓ ଆଗାମୀ ଦିନ ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଅଙ୍ଗଦାନ କରିବା ପାଇଁ ନିର୍ଣ୍ଣୟ ନିଅନ୍ତୁ ଏବଂ ଅଙ୍ଗଦାତା ଭାବରେ ଗର୍ବ ଅନୁଭବ କରନ୍ତୁ। ଧନ୍ୟବାଦ ଦେବି Help of the Humanity Charitable ଟ୍ରଷ୍ଟର ସଭାପତି ଶିଶିର କୁମାର ସାହୁ, ଯିଏ ମଣିଷ ଶରୀରର ପ୍ରତ୍ୟେକ ଅଙ୍ଗଦାନ କରିବା ପାଇଁ ସୁନ୍ଦର ଚିନ୍ତାଧାରା ଦ୍ୱାରା ସଚେତନ କାର୍ଯ୍ୟକ୍ରମ ଆୟୋଜିତ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଅତ୍ୟନ୍ତ ଆପ୍ରିସିଏଟେଡ୍ ପଦକ୍ଷେପ। କାହିଁକି ଆପଣ ଯଦି ଦେଖିବାକୁ ଚାହିଁବେ, ଆଜି ଜଣେ ଯଦି ଗୋଟେ ହାର୍ଟ କାହାକୁ ଆବଶ୍ୟକ ପଡ଼ୁଛି, ସେ 2 ଲକ୍ଷରୁ 3 ଲକ୍ଷ ୱେଟିଂ ଲିଷ୍ଟରେ ରହୁଛି। ଯଦି ଆପଣଙ୍କ କିଡ଼ନୀର ଆବଶ୍ୟକତା ରହୁଛି, ସେ 4 ଲକ୍ଷରୁ 5 ଲକ୍ଷ ୱେଟିଂ ଲିଷ୍ଟରେ ରହୁଛି ଏବଂ ୱେଟିଂ ଲିଷ୍ଟରେ ଲୋକମାନଙ୍କର ଦେହାନ୍ତ ହେଉଛି। ଯାହା ଆପଣଙ୍କର ଭାରତ ସରକାରର ଗାଇଡ଼ଲାଇନ୍ ରହିଛି, ଅଙ୍ଗ କେବେ କିଣାବିକା ହେଇପାରିବ ନାହିଁ। ଯାହା ଆପଣ ଡୋନେଟ୍ କରିବେ, ଫର୍ମାଲିଟିଜ୍ ଅନୁସାରେ ଆପଣ ଯାହା କ୍ୟୁ ରହିଛି, ସେ କ୍ୟୁ ଅନୁସାରେ ଆପଣ ସେ ଅଙ୍ଗକୁ ପାଇପାରିବେ। ଏବଂ ଏଭଳି ଏକ ପରିପ୍ରେକ୍ଷୀରେ, ସମ୍ବେଦନମୂଳକ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଦେଖୁଛୁ କି ଅଙ୍ଗର ଆବଶ୍ୟକତା ରହିଛି ଏବଂ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ଅଙ୍ଗକୁ ନ ପାଇ, ତେଣୁ ଏଇଭଳି ତ୍ୱରାନ୍ୱିତ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ରହିଛି। ଏବଂ ବିଭିନ୍ନ, ବିଶେଷ କରି ରୁରାଲ କ୍ଷେତ୍ରରେ ଯେଉଁଠି ଲୋକମାନଙ୍କର ମାନସିକତା ରହୁଛି କି ଅଙ୍ଗଦାନ ହେଉଛି ଗୋଟେ ଏକଦମ ଗୋଟେ ବିକୃତ ମାନସିକତା ରହୁଛି, ତାହା ନୁହେଁ। ବିଶେଷ କରି ଏ ଯେଉଁ ଏଜୁକେଟେଡ଼ ଯୁବପିଢ଼ି, ସେମାନେ ଆଗକୁ ଆସି ଆୱାରନେସ୍ କ୍ୟାମ୍ପ କରିବାର ଆବଶ୍ୟକତା ରହିଛି। ଆମେମାନେ ଦେହାନ୍ତ ପରେ ଶବ ସଂସ୍କାର କରିବା ସମୟରେ ଅଙ୍ଗକୁ ଆମେ ପୋଡ଼ି ଦେଉଛୁ, କିନ୍ତୁ ସେଇ ଅଙ୍ଗ ଯଦି ଅନ୍ୟମାନେ ଲୋକମାନଙ୍କର କାମରେ ଲାଗିଲା, ନିହାତି ଭାବରେ ସେ ଲୋକର ଅନ୍ତତଃ କମରେ ତାର ଶରୀର ଜୀବିତ ରହିବ।
କଟକରୁ ପ୍ରୀତିରଞ୍ଜନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ଯୁବପିଢ଼ି।